ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୁଣି ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନାରେ କେ ନ୍ୟୁଜ୍ରେ ଆପଣମାନଙ୍କୁ କୋରାପୁଟ ଜୟପୁର ସ୍ୱାଗତ କରୁଛି। ମୁଁ ମଧୁସ୍ମିତା ମିଶ୍ର। ସବୁବେଳେ କହି ଆସିଛୁ, କେ ନ୍ୟୁଜ୍ ଖବର ପ୍ରସାରଣର ଗୋଟେ ଅନ୍ୟ ମାଧ୍ୟମ ଏବଂ କିଛି ଭିନ୍ନ ତରିକାରେ ଆପଣଙ୍କ ପାଖରେ କିଛି ପହଞ୍ଚେଇବାର ଚେଷ୍ଟା କରିଥାଏ ସବୁବେଳେ। ତ ଆଜି ଆମେ ଯେଉଁ ଜିନିଷ ପହଞ୍ଚେଇବୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନୂଆ ନ ହେଇପାରେ, କିନ୍ତୁ ଯେଉଁ ଅଞ୍ଚଳରୁ ଆମେ ପହଞ୍ଚେଇବୁ ସେଇଟା ହେଉଛି ବ୍ୟତିକ୍ରମ ଯେ ସେଇଠି ଆପଣ ନୂଆ ଜିନିଷଟା ପାଇବେ। ଓଡ଼ିଆ ଚଳଚ୍ଚିତ୍ର ଜଗତ କୁହାଯାଉ, ବର୍ତ୍ତମାନର ଯାତ୍ରା ଜଗତ କୁହାଯାଉ, ଏସବୁ ଭିତରେ ଚର୍ଚ୍ଚିତ ଚେହେରା ଆଉ ଜଣାଶୁଣା ଚେହେରା ରହୁଛନ୍ତି ଶ୍ରୀଯୁକ୍ତ ରାଇମୋହନ ପରିଡ଼ା। ସିଏ ବି ଆପଣ ରାଜଧାନୀରେ ଦେଖିଥିବେ, କିନ୍ତୁ ଆମେ କହୁଛୁ କୋରାପୁଟ କଥା। କୋରାପୁଟରେ ଗତ 5 ଦିନ ଧରିକିନା ଲୋକଙ୍କ ମନକୁ ସମ୍ପୂର୍ଣ୍ଣ ରୂପେ ଛାଇ ଯାଇଛନ୍ତି ଜଗତର ବର୍ତ୍ତମାନର ସୌଦାଗର ଯାହାକୁ କହିବା, ଖଳନାୟକ ଯାହାକୁ କହିବା ଏବଂ ଯାତ୍ରା ଜଗତର ଚଳଚଞ୍ଚଳ ଚେହେରା, ଚର୍ଚ୍ଚିତ ଚେହେରା ଶ୍ରୀଯୁକ୍ତ ରାଇମୋହନ ସାର୍। ସାର୍, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ସାର୍, କୋରାପୁଟରେ ଆପଣଙ୍କୁ ଦେଖିବାକୁ ପାଇଲୁ, ପୁଣି ଲୋକଙ୍କ ମନ ଭିତରେ ଅଛନ୍ତି, ଯାହା ଆମେ ଗତ ରେକର୍ଡ କିଛି ଦେଖୁଛୁ। ଆପଣଙ୍କର ଡାଇଲଗ ସାଙ୍ଗରେ କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିବା ସାର୍।
ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ ନେଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ, ରାଇମୋହନ, ରାଇମୋହନ।
ଏଇ ନାଁଟା ବି ଚର୍ଚ୍ଚାରେ ଅଛି। ବ୍ୟକ୍ତିଗତ ହିସାବରେ ଆପଣଙ୍କର ନାଁ, ଆଉ ଯଦି ଦେଖିବା ବର୍ତ୍ତମାନର ଯାତ୍ରାର ମଧ୍ୟ ଗୋଟେ ନାଁ ରହୁଛି ରାଇମୋହନ। ସଡନ୍ ଏଇ ନାଁରେ ପୁଣି ଆଉ ଥରେ ଆପଣ ଚାଲି ଆସିଲେ, ମାନେ କ'ଣ ମିଷ୍ଟ୍ରି କ'ଣ?
ମିଷ୍ଟ୍ରି ବୋଇଲେ ଆପଣମାନେ ମୋତେ ସେୟା କରେଇଛନ୍ତି। ଆପଣ ଚତୁର୍ଥ ସ୍ତମ୍ଭ, ଦର୍ଶକ ଈଶ୍ୱର। ମୁଁ ଆପଣମାନଙ୍କ ହାତ ତିଆରି। ଆପଣମାନେ ମୋତେ ହାତରେ ଏମିତି ତିଆରିଲେ, ମୋତେ ହାତରେ ଆପଣ ଏମିତି ତିଆରିଲେ ଯେ ମୁଁ ନିଜେ ମୋ ନାଁରେ ବି ପ୍ରତିପାଦିତ ହେଇପାରିଲି। ସାଧାରଣ ନାଁ ହେଲେ ଏ ନାଁଟା ବ୍ରାଣ୍ଡ ନେମ୍ ହେଇଗଲା। ସିଏ କହିଲେ ମୋଷ୍ଟ ୱାଣ୍ଟେଡ ରାଇମୋହନ ନାଁଟା ମୋତେ ଭଲ ଲାଗୁଛି, ମୋତେ ବି ଭଲ ଲାଗିଲା। ମୁଁ ନିର୍ଦ୍ଦେଶକ ହିସାବରେ ଏଟାକୁ ପସନ୍ଦ କଲି ଏବଂ ଏଇ ନାଁଟାକୁ ମୁଁ ଦେଖିଲି ବଡ଼ ପାର୍ଟି ଅପେକ୍ଷା ଗୋଟେ ମଝି ମଝିକିଆ ପାର୍ଟି ହଉ ବା ଛୋଟ ପାର୍ଟି ହଉ, ଯଦି ମୋ ନାଁଟା ତାଙ୍କୁ ଯୋଡ଼ିଦେଲି ତାହେଲେ ହୁଏତ ସିଏ ବଡ଼ ହେଇଯିବ। ଆଉ ସେ ପ୍ରମାଣଟା କୋରାପୁଟ ମାନେ ଆପଣଙ୍କର ଜୟପୁରର ବୈପାରିଗୁଡ଼ାରେ ପ୍ରତିପାଦିତ କରିଦେଲେ ଦର୍ଶକ। ମୋ ଜୀବନରେ ବହୁତ ଦର୍ଶକ ଦେଖିଛି, ବହୁତ 10 ବର୍ଷ ଯାତ୍ରାରେ ଖଟିଛି, 35 ବର୍ଷ ସିନେମା ଲାଇନରେ ଖଟିଛି, କିନ୍ତୁ ଆଜି ମୁଁ ମୁକ୍ତ କଣ୍ଠରେ କହୁଛି, କୋରାପୁଟବାସୀ, ଜୟପୁରବାସୀ, ବୈପାରିଗୁଡ଼ାବାସୀ ମୋ ମନ ମୋହିଦେଲେ। ଆଉ ଏ ବୟସରେ, ଯେଉଁ ବୟସରେ ରିଟାୟାର୍ଡ ହେବା କଥା, ସେ ବୟସରେ ମୋତେ ଏତେ ନାଁ ଦେଲେ, ମୋତେ ନିଜକୁ ମୁଁ 30 ବର୍ଷ ତଳକୁ ଫେରି ଆସିଲି ବୋଲି ଭାବିଲି।
ସମସ୍ତ ଶ୍ରେୟ ଆପଣ ସିଧାସଳଖ କହିଲା ବେଳେ ଆମ ରାଜ୍ୟବାସୀଙ୍କୁ ତ, କାହିଁକିନା ବିନା ଦର୍ଶକରେ କଳାକାରଙ୍କର କିଛି ବି ମହତ୍ଵ ନାହିଁ। କଳାକାରଙ୍କର ତାଳିଟେ ଗୋଟେ ଦର୍ଶକ ପାଇଁ ସବୁଠୁ ବଡ଼ ଉପହାର ନିଶ୍ଚିନ୍ତ ଭାବରେ। ସାର୍, ଗୋଟେ ଜିନିଷ କହିବି, ରାଇମୋହନ ପରିଡ଼ା ଯେତେବେଳେ ଆମେ କହିବେ, ମୁଁ ମଧ୍ୟ ଛୋଟବେଳେ ଯଦି କହିବେ, ଯେତେବେଳେ ଚଳଚ୍ଚିତ୍ର ଦେଖିବାକୁ ଯାଏ, ଓଡ଼ିଆ ଘରୋଇ ସିନେମା ଯାହା ଆମେ ଦେଖୁଥିଲୁ, ପ୍ରାୟ ସବୁ ଓଡ଼ିଆ ଫିଲ୍ମ ଆମେ ଦେଖିଛୁ। ତ ରାଇମୋହନ ପରିଡ଼ା itself is a brand. ଖଳନାୟକ ହିସାବରେ ଓଡ଼ିଶାର ଜଣାଶୁଣା ଚେହେରା, ବହୁତ ପାଖାପାଖି ମୁଁ ଯାହା ଜାଣିଛି 100ରୁ ଅଧିକ ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ତଥାପି କ'ଣ ଚଳଚ୍ଚିତ୍ର ଦୁନିଆ ଫିକା ପଡ଼ିଗଲା, ରାଇମୋହନ ସାର୍ଙ୍କୁ ଆସିବାକୁ ପଡ଼ିଲା ଯାତ୍ରାକୁ, ନା ଚଳଚ୍ଚିତ୍ରର ମାର୍କେଟ ଭ୍ୟାଲୁ କମିଯାଉଛି, ନା ଲୋକଙ୍କ ଚାହିଦା ଅନୁସାରେ ଚଳଚ୍ଚିତ୍ର ଆମେ ଯୋଗେଇ ପାରୁନୁ? କୋଉ ଜିନିଷ କୋଉ କହିବେ ଆପଣ?
ମରୁଭୂମିରେ ବହୁତ ସମୟ ହେଲା ପାଣି ନ ପିଇଥିବା ଗୋଟେ ମଣିଷ ଭଳିଆ ମୁଁ ପିପାସୁ। ମୁଁ ମୋର ଶୋଷ ମେଣ୍ଟୁନି। ତାପରେ ଆଉ ଗୋଟେ କଥା ଚିନ୍ତା କରି, ମୁଁ ପଇସା ତ ନିହାତି ଦରକାର ଆଜ୍ଞା, କିନ୍ତୁ ମୁଁ ଗୋଟେ କଥା ଚିନ୍ତା କରିକି ଆସିଲି ଯେ ମୁଁ ରାବଣ, ମୋତେ ଲୋକ କହୁଛନ୍ତି କଂସ। କଂସ ତ୍ରିପୁର ବିଜୟୀ ଥିଲା, ରାବଣ ବି ତ୍ରିପୁର ବିଜୟୀ ଥିଲା। ମୁଁ ଜ୍ଞାନୀ କି ମୂର୍ଖ ସେ କଥା ଆଡ଼କୁ ଯାଉନି, କାରଣ ମୁଁ ତ ମହାମୂର୍ଖଟେ ଆଜ୍ଞା। ମୁଁ ଜ୍ଞାନ ତାଙ୍କ ସହିତ ତୁଳନା କରିବି ନାହିଁ। ଯେହେତୁ ମୋତେ ରାବଣ କୁହାଯାଉଛି ବା କଂସ କୁହାଯାଉଛି, ମୁଁ ବି ତ୍ରିପୁର ବିଜୟୀ ହେବା ଦରକାର। ତେଣୁ ସେଇ ତ୍ରିପୁର ବିଜୟୀ ହେବା ପାଇଁ ମୁଁ ଥିଏଟର ପାଠ ପଢ଼ିଲି, ଥିଏଟରରେ ଭଲକିରି ନାଁ ବି କଲି, ରବୀନ୍ଦ୍ର ମଣ୍ଡପ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତାପରେ ଯାତ୍ରାର ନିର୍ଦ୍ଦେଶକ ହେଲି। ସେଇ ଭିତରେ ସିନେମା କଲି, ଥିଏଟରରେ ଅଭିନୟ କଲି, ସିନେମାରେ ଆପଣଙ୍କ ଭାଷାରେ 100 ଉପରେ ସିନେମା କଲି, ଯାତ୍ରାରେ ବି 10 ବର୍ଷ କରିକିରି ଚଳଚଞ୍ଚଳ ନାଁ ଆପଣଙ୍କ ଭାଷାରେ ବହୁତ ନାଁ କଲି। ତ୍ରିପୁର ବିଜୟୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଥିଏଟର, ସିନେମା, ଯାତ୍ରା ତିନିଟା ସାରାକୁ ଘାଣ୍ଟିବାର ଇଚ୍ଛା ଥିଲା, ଘାଣ୍ଟିଲି, ଘାଣ୍ଟିଲି। ପିପାସୁ ମୁଁ, ପ୍ରଶଂସା ପିପାସୁ ଆଜ୍ଞା। ଦେଖନ୍ତୁ ମୋତେ
ତଥାପି ସାର୍, ଚଳଚ୍ଚିତ୍ର ଆମେ କାହିଁକି ପାଉନୁ? କାହିଁକିନା ଆଜି ବି ଯଦି ଦେଖିବେ, ଗୋଟେ ଭଲ ଚଳଚ୍ଚିତ୍ର, ପାରିବାରିକ ଚଳଚ୍ଚିତ୍ର କୁହାଯାଉ, ଗୋଟେ ଭଲ ଚଳଚ୍ଚିତ୍ରଟା ଆମେ ଦେଖିବାକୁ ପାଉନୁ। ଲୋକ ମୁହଁ ମୋଡୁଛନ୍ତି ନା ଆମେ ଦେଇପାରୁନୁ ନା ପ୍ରଡକ୍ସନ ହାଉସ୍ ପାଖରେ କିଛି ରହିଯାଉଛି? ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଗାନି ସେ ଯାହା ଭେଟି ଦେଇଛନ୍ତି, ମାନେ ଓଡ଼ିଶାର ଗୋଟେ ରେକର୍ଡ ସାର୍ ରହିଲେ। ତ ଏସବୁ ଚଳଚ୍ଚିତ୍ରକୁ ଆପଣ କୋଉଠି ଦେଖିବେ?
ଆଜ୍ଞା ଦେଖନ୍ତୁ, ମୁଁ ଦେଖିଛି 324 ହଲ୍, ବର୍ତ୍ତମାନ ଆସିକି ପହଞ୍ଚିଗଲାଣି 60 ହଲ୍। ଯେତିକି ଚାଉଳକୁ ସେତିକି ଚୁନା, ପିଠା ସେତିକି ଅନୁସାରେ ଆପଣ କରିବେ। ଗୋଟେ କଥା ମୁଁ ଭାବୁଛି ଆଜ୍ଞା, ଆମର ଦେଖନ୍ତୁ ସିନେମା ଖରାପ ହଉ, ସିନେମା ଆମର ସେତେବେଳେ କ'ଣ ସବୁ ସିନେମା ହିଟ୍ ହେଉଥିଲା? କିନ୍ତୁ ତଥାପି ସିଏ 2 ମାସ ଲେଖା ଚାଲୁଥିଲା। ଏବେ 3 ଦିନ ଚାଲୁନି ପିକ୍ଚର। ତାର କାରଣ ମେକିଂ କଥା ମୁଁ କହିପାରିବି ନାହିଁ। ତାର କାରଣ ହୁଏତ ଆମ କଳାକାରମାନଙ୍କର କାନ୍ଧ ଷ୍ଟ୍ରଙ୍ଗ ନାହିଁ। ଜଣେ ଦୁଇ ଜଣ କଳାକାରଙ୍କ ନାଁରେ ସିନେମା ଏବେ ଚାଲୁଛି। ମୁଁ ଯାହା ଦେଖୁଛି, ନାଁ କହିବା ଦରକାର ନାହିଁ, ନାଁ କହିଲେ ଆଉ ଜଣେ କିଏ ମୁହଁ ମୋଡ଼ିବ। ତେଣୁ ଆଜ୍ଞା ଜଣେ ଦୁଇ ଜଣଙ୍କ ନାଁରେ ଚାଲୁଛି, ସିଏ ବି ସେମିତି ଚାଲୁନି ଯେମିତି ଚାଲୁଥିଲା। ତେଣୁ ମୁଁ ଅବଶୋଷ ମୋ
କ୍ଷୋଭଟା କୋଉଠି ଅନୁଭବ କରୁଛନ୍ତି? ଜଣେ କଳାକାର ହିସାବରେ କ୍ଷୋଭଟା କୋଉଠି ରହୁଛି?
ଆମେ ସିନେମା ସେମିତି ତିଆରୁ ନାହାନ୍ତି, ଲୋକଙ୍କୁ ହଲ୍କୁ ଟାଣି ଆଣି ପାରୁନାହାନ୍ତି। ଆପଣ ନିଜେ ମନେ ପକାନ୍ତୁ, ଲୋକ ଢିଙ୍କି ବିକି ସିନେମା ଦେଖିବାକୁ ଯାଉଥିଲେ, ଶଗଡ଼ରେ ସିନେମା ଯାଉଥିଲେ। ଆଜି ଗାଡ଼ି ମଟର ସବୁ ସୁବିଧା ହେଲା ପରେ ଲୋକ କାହିଁ ସିନେମା ଦେଖିବାକୁ ଯାଉନାହାନ୍ତି? ହୁଏତ ଯାତ୍ରାଟାକୁ ଦେଖିବାକୁ ଯାଉଛନ୍ତି କାହିଁକି? ତେଣୁ ଆମେ ତାଙ୍କୁ ସେମିତି ଦେଇପାରୁନାହାନ୍ତି। ଆମର ଦେବା କର୍ତ୍ତବ୍ୟ ଆମର। ଆମେ ଯଦି ଆମେ ହୋଟେଲ କରିବା, ଯଦି ଆମେ ଖାଇବାଟା ଭଲ ନ ଦେବା, ଲୋକ ହୋଟେଲକୁ କେମିତି ଆସିବେ?
କଳାକାରଙ୍କର ତ ସାର୍ ଯଦି କହିବେ ଅଭାବ ନାହିଁ। ଯଦି ଆମେ ଫିଲ୍ମ ଦେଖୁଛୁ, ଆପଣ କହିଲା ଭଳିଆ ଆନ୍ଧ୍ରାରୁ ତାର କପି ହେଇଥିବ ସେଇ ଫିଲ୍ମ, ତାକୁ ଆମେ ରାତିରେ ରିହର୍ସାଲ ହେଇଥିବ, ଦିନରେ ଆମେ ସେଇ ଜିନିଷ ସୁଟିଂ କରି ଦେଖୁଛୁ। ତ ସେଇ ଜିନିଷ ସୁଟିଂ କରାଯାଉଛି, ତ କପିରାଇଟ୍ ଆକ୍ଟ ମଧ୍ୟ ଲାଗୁ ହେଇଗଲାଣି।
ସେଟା ଆଜ୍ଞା ତ ସତ କଥା। ଲୋକ ଟେଲିଭିଜନରେ ତେଲୁଗୁ ସିନେମାଟା ଦେଖିଦେଉଛନ୍ତି, ତାପରେ ଠିକ୍ ଗୋଟେ ଦିନ ପରେ ଓଡ଼ିଆ ସିନେମାଟା ରିଲିଜ୍ କରୁଛି। ସେଇଟା ସତ ହେଇପାରେ। କିନ୍ତୁ ଆଜ୍ଞା ମନେ ପକାନ୍ତୁ, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଅପରାଜିତା ଦେବୀ, ମହାଶ୍ୱେତା ଦେବୀ, ରଚନା ବାନାର୍ଜୀ, ହର ପଟ୍ଟନାୟକ, ମୁଁ ମୋ ନାଁ କହୁନି, ଏମାନେ ସବୁ ଦେଖନ୍ତୁ। ଆପଣ ଟିକେ ଭଲକି ମନେ ପକାଇଲେ, ଆପଣ ଯେତେବେଳେ ବିଲରେ ହଳ କରିବାକୁ ଯାଉଥିଲେ, ସେତେବେଳେ ଆପଣ ଦେଖୁଥିଲେ ଆମ ବଳଦ ଗୁଡ଼ା କେଡ଼େ କେଡ଼େ ଷ୍ଟ୍ରଙ୍ଗ ହେଇଛନ୍ତି, ସେ କେତେ ଦୂର ସେ ହଳ କରିପାରିବେ। ଜଣେ ଦୁଇ ଜଣ ତିନି ଜଣ ଛାଡ଼ିଦେଲେ ମୋତେ ସେମିତିଆ ବଳଦ ଆଉ ଦେଖାଯାଉନାହାନ୍ତି। ସିନେମା କଳାକାର ଆପଣଙ୍କର କଳା ମୋଷ୍ଟ ୱାଣ୍ଟେଡ୍ ରାଇମୋହନ ଆମର ବି କ୍ଲାସ୍ ପାର୍ଟି। ମୁଁ ଏକୁଟିଆ ବ୍ରାଣ୍ଡ କହୁଛନ୍ତି ମୋତେ ଆପଣ, ମୁଁ ଏକୁଟିଆ ଆଜ୍ଞା। ମୁଁ ଆପଣଙ୍କୁ ମୁଁ କଥା କହୁଛି, ଦର୍ଶକଙ୍କ ମୁହଁରୁ ଶୁଣିଛି, କମିଟିଙ୍କ ମୁହଁରୁ ଶୁଣିଛି, ମାନେ ମୁଁ ଜାଣେନି ଏ ଭାଷାଟା ଏପଟ କାଣା କହିବ, ରାଇମୋହନ କି ନାଟ କଲା, ଲୋକଙ୍କର ହଗାମୁତା ବନ୍ଦ କରିଦେଲା, ମାନେ ପରିସ୍ରା ଯାଉନାହାନ୍ତି ଲୋକ, ବସିକି ଦେଖୁଛନ୍ତି। ନାଟକ ସେଇଭଳିଆ ହେବା ଦରକାର ଆଜ୍ଞା, ସିନେମା ସେଇଭଳିଆ ହେବା ଦରକାର। ଲୋକ ବାଧ୍ୟ, ଆପଣ ବାଉଣ୍ଡ କରିବେ ଲୋକଙ୍କୁ, ଦେଖ ଆମେ କରିଛୁ।
ଆପଣ ଯୋଉ ଜିନିଷ କହିଲେ, ଆମେ ଭଲ କାହାଣୀ ଯଦି ଦବା ଭଲ ଲୋକ ଆସିବେ, କିନ୍ତୁ ଯୋଉ ଜିନିଷ କହିଲେ 324ଟି ଫିଲ୍ମ ହଲ୍ ଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବେ 60 ପାଖାପାଖି କେତେ ଆପଣ କହିଲେଣି, ତ ଏଇଟା ବି ଗୋଟେ କାରଣ କି ଆମେ ଚଳଚ୍ଚିତ୍ର ଦୁନିଆ ବର୍ତ୍ତମାନ ତଳକୁ ତଳକୁ ପଳାଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ପାତାଳଗାମୀ ହେଉଛି କି?
99 ମସିହାରୁ କିଛିଟା ଭାଙ୍ଗିଗଲା ହଲ୍ ଆଜ୍ଞା ବାତ୍ୟାରେ, ତାପରେ ବି ଚାଲିଥିଲା, କିନ୍ତୁ ତାପରେ 99 ପରେ 2005 ପରଠୁ ସିନେମା ନଷ୍ଟ ହେବା ଆରମ୍ଭ କଲା। 2002 ମୁଁ କାହିଁକି ଯାତ୍ରା ଗଲି? ଯେତେବେଳେ ଦେଖିଲି ଯେ ମୁଁ ପିକ୍ରେ ଥାଇକି, whenever you are in peak, change your profession. ଶୀର୍ଷରେ ଥାଇକି ପ୍ରଫେସନ୍ ଚେଞ୍ଜ କଲେ ଲୋକ ଆପଣଙ୍କୁ ମନେ ରଖିବେ, ଇତିହାସ କହିବେ। ମୁଁ ସେଇ ସମୟରେ ଗଲି। କାହିଁକି ଗଲି ନା, ମୁଁ ଗଲେ ଏପଟେ ନାଁ କରିବି। ସିନେମା ପରିସ୍ଥିତି ମୋତେ ବି ଲାଗିଲା, ଅଡ଼ୁଆ ଲାଗିଲା ସେଇ।
ଚଳଚ୍ଚିତ୍ର ପରିସ୍ଥିତି ଖରାପ ହେଇଗଲା, ଯାତ୍ରା ପରିସ୍ଥିତି ଆଗକୁ ଆସିଲା। ଯାତ୍ରାରେ ଆପଣ କାହାକୁ ପ୍ରାୟୋରିଟି ଦେବେ? ଯଦି ଚର୍ଚ୍ଚାରେ ରହୁଛି ଯାତ୍ରାରେ ନଗ୍ନତା ଉପରେ ଗୁରୁତ୍ୱ ଦିଆହଉଛି ଆଜ୍ଞା, ତାକୁ ନେଇକିନା ମଧ୍ୟ ରାଜ୍ୟ ରାଜଧାନୀରେ ବହୁତ ଗୁଡ଼ା ହଟଚମଟ ହେଇଛି, ବହୁତ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସିଛନ୍ତି, ଆକ୍ଷେପ ପ୍ରତ୍ୟାକ୍ଷେପ ରହିଛି। ତ ଯାତ୍ରା ଆଉ ନଗ୍ନତା, ଯାତ୍ରା କଳାକାର ହିସାବରେ ମଧ୍ୟ ଆପଣ ସଫଳତା ସାଉଁଟୁଛନ୍ତି, କିନ୍ତୁ ଯାତ୍ରା କ'ଣ ପାଇଁ ଆଗକୁ ଆସୁଛି, କ'ଣ ପାଇଁ ଲୋକଲୋଚନକୁ ଆସୁଛି?
ଆପଣ ସେ ନଗ୍ନତା ଉପରେ କହିଲେ, ମୁଁ ସବୁବେଳେ ଘୋର ବିରୋଧୀ। ଆଉ ଯେଉଁମାନେ ସେ ମାଲିକ ହୁଅନ୍ତୁ, ଏଇ ରିସେଣ୍ଟଲି ମୈଦଲପୁର, ଆପଣଙ୍କ ଏରିଆ ମୈଦଲପୁରରେ ଯାତ୍ରା ହେଉଥିଲା, ଜଣେ ନଗ୍ନ ନୃତ୍ୟଶିଳ୍ପୀ, ନୃତ୍ୟଶିଳ୍ପୀ କହିଲେ ଭୁଲ ହେବ, ଜଣେ ନଗ୍ନ ନାରୀ ବା ଝିଅ ପେଣ୍ଡାଲକୁ ଗଲେ। ତାଙ୍କୁ ଆଣିଥିଲେ ଆମ ମାଲିକାଣୀ ଆଣିଥିଲେ ତାଙ୍କୁ ବେପାର କରିବାକୁ। ଗଲା ପରେ ମୁଁ 2 ଲକ୍ଷ ଉପରେ ବେପାର ହେଇଥାଏ। ମୁଁ କହିଲି କମିଟି ଭାଇଙ୍କୁ କହିଲି, ମୋତେ ଚାହୁଁଛନ୍ତି ନା ତାଙ୍କୁ ଚାହୁଁଛନ୍ତି? ସେମାନେ ତାଙ୍କୁ ଭିଡ଼ିକି ବାହାର କରିଦେଲେ ପେଣ୍ଡାଲରୁ।
ରାଇମୋହନଙ୍କ ଭଳିଆ ସବୁ କଳାକାର କ'ଣ ଏମିତି ନଗ୍ନ ନାରୀଟିକୁ ବିରୋଧ କରିକିନା ଯଦି ମଞ୍ଚ ଉପରୁ ଓହ୍ଲେଇ ଦିଅନ୍ତେ, ଆଜି ସମାଜରେ ନଗ୍ନତାର ସ୍ଥାନ ହିଁ ନଥାନ୍ତା। ଆଜି ଯାତ୍ରା ଦୁନିଆ କାହିଁକି, କୋଉ ଦୁନିଆରେ ମଧ୍ୟ ନଗ୍ନତାର ସ୍ଥାନ ହିଁ ନଥାନ୍ତା। ସେମାନେ ମାଇଲେଜ ନେଉଛନ୍ତି ସେଥିପାଇଁ।
ଦେଖନ୍ତୁ, ଯଦି ସପୋର୍ଟ ନଥାନ୍ତା, ଏଇ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖାଉଥିଲି, ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ଏଇନା ଦେଖାଉଥିଲି। ଦୈତାରୀ ପଣ୍ଡା କେଡ଼େ ବଡ଼ ଆକ୍ଟର, ଯାତ୍ରା ଜଗତର ଜାଣ୍ଟ, ଆଉ ସିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଉଛନ୍ତି ହୀରାଲାଲ ବାବୁ କଳାକାର ସଂଘର। ସେମାନେ କେମିତି ମେସେଜ ପଠେଇଛନ୍ତି, ସେମାନେ କେମିତି ଭିଡ଼ିଓ ପକାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି ଏଇନା ଭିଡ଼ିଓ। ଯାତ୍ରା ଜଗତ ସପୋର୍ଟ କରୁଛି। ଆଉ ଯେଉଁଠି ସୋସିଆଲ ମିଡ଼ିଆ ଫେସବୁକ୍ରେ ଚାଲିଛି, ସମସ୍ତେ ବଢ଼ିଆ କଥା, ବଢ଼ିଆ। ଜଣେ ଦୁଇ ଜଣ ଆଜ୍ଞା, କଙ୍କଡ଼ା ତ ପାଣିରେ ରହିବେ, ଜଣେ ଦୁଇ ଜଣ କଙ୍କଡ଼ାକୁ ଅନେଇଲେ ଆମେ ତ ବଞ୍ଚିପାରିବାନି। ମୋ କହିବା କଥା, ଏଇଟା ଯେଉଁ ମାଲିକମାନେ କରୁଛନ୍ତି, ଯାହା ବି କରୁଛନ୍ତି, ବୋକାମି କରୁଛନ୍ତି। କେମିତି ମୁଁ କହିଦେଉଛି, ଦେଖନ୍ତୁ। ଆମେ ଗୋଟେ ପରିବାର, ଯାତ୍ରା ଦେଖିବାକୁ ପରିବାର ଯାଆନ୍ତି, ଆମେ ଗୋଟେ ପରିବାର। ଆପଣ ଧରନ୍ତୁ ଜଣେ ନାରୀ, ଆପଣଙ୍କ ସ୍ୱାମୀ, ଆପଣଙ୍କ ଝିଅ, ଆପଣଙ୍କ ପୁଅ ଯାତ୍ରା ଦେଖ ଗଲେ, ରାଇମୋହନ ଆସିଛି। ଯଦି ଜାଣିଲେ ରାଇମୋହନ ଜାଗାରେ ସେ ନଙ୍ଗୁଳି ଝିଅଟା ନାଚୁଛି, ଯଦି ଜାଣିଲେ ଆପଣ କହିବେ ନା ନା ମୁଁ ଯିବିନି। ତାପରେ ଆପଣଙ୍କୁ ଦେଖି ଆପଣଙ୍କ ସ୍ୱାମୀଙ୍କର ଇଚ୍ଛା ଥିଲେ ବି ରାଇମୋହନକୁ ଦେଖିବାକୁ ସିଏ ଆସିବେନି। କାହିଁକି ଆସିବେନି? କାରଣ କାଳେ ଆପଣ କହିଦେବେ କ'ଣ ମୁଁ ତ ଗଲେ ତମେ କ'ଣ ନଙ୍ଗଳା ନାଚ ଦେଖିବାକୁ ଯିବ, ସାଙ୍ଗେ ସାଙ୍ଗେ ସିଏ ବନ୍ଦ ହେବେ। ତାପରେ ସାଙ୍ଗେ ସାଙ୍ଗେ ପୁଅ କହିବ ନା ତୁ ଯାଇପାରିବୁନି। କହିବାର ଅର୍ଥ ହେଲା ସଚେତନ ଆସିଲା, 3ଟା ଟିକଟ ବନ୍ଦ ହେଇଗଲା ଆଜ୍ଞା। ମୋତେ ଦୁଃଖ ଲାଗେ ଯେତେବେଳେ ଗୋଟେ ନଗ୍ନ ନାରୀ ନାଚିଦିଏ। ଆଗରୁ ନାଚୁଥିଲା, ମୁଁ ସହୁଥିଲି, ଚାକିରି କରିଥିଲି ବୋଲି। ମୁଁ ବର୍ତ୍ତମାନ ତ ମୁଁ ଚାକିରି କରିନି, ଫ୍ରି ଶୋ କରୁଛି, ତେଣୁ ମୁଁ ସହୁନି। ଯେ ମୋତେ ସୁଯୋଗ ଆସିଛି ମୁଁ କହିପାରିବି।
ଏଇ ଯୋଉ ପ୍ରଶ୍ନଟି ନିଶ୍ଚୟ କଲେ ଆପଣଙ୍କର ସେଇ ଭାଇରାଲ ଭିଡ଼ିଓ ବର୍ତ୍ତମାନ ପୁରା ଚର୍ଚ୍ଚାରେ ରହିଛି, ବିଭିନ୍ନ ସ୍ଥାନରେ ତାକୁ ସ୍ୱାଗତ ମଧ୍ୟ କରାଯାଉଛି। କିନ୍ତୁ ମୋର ପ୍ରଶ୍ନ ରହିବ ସାର୍, ନିଶ୍ଚିନ୍ତ ଭାବରେ ଜଣେ ନାରୀ ହିସାବରେ ସେ ଯେତେବେଳେ ଯାଉଛନ୍ତି ନଗ୍ନତା ପରିବେଷଣ କରିବାକୁ, ସମାଜ ବିରୋଧ କରିବା କଥା, କିନ୍ତୁ ଯୋଉ ଜିନିଷ ରାଇମୋହନ ପରିଡ଼ା କଲେ, ଓପେନ୍ ଷ୍ଟେଜ୍ ଜଣେ ନଗ୍ନ ନାରୀଙ୍କୁ ପରିବେଷଣ ସମୟରେ ତାଙ୍କୁ ହାତ ଟାଣି ଟାଣିବା ବହୁତ ବଡ଼ କଥା। ସେଇ ଡେରିଂ, ସେଇ ସାହସିକତା ଅନ୍ୟ କଳାକାରଟିଏ ଦେଖେଇ ପାରିବ କି ନା ସେ ପୁଣି ତା ପେଟ ରୋଜଗାର ବଞ୍ଚିବା ପାଇଁ ପୁଣି ତାକୁ ମଧ୍ୟ ଚୁପ୍ ରହିବାକୁ ପଡ଼ିବ, ଯେମିତି ଅତୀତରେ କହିଲେ ମୁଁ ସାଇଲେନ୍ସ ଥିଲି?
ଆଜ୍ଞା ହଁ, ମୁଁ ହାତ ଟାଣିନି, ମୁଁ କହିବା ପରେ କମିଟି ଭାଇମାନେ ତା ହାତ ଟାଣିକି ବାହାର କରିଦେଲେ। ସେ ଯାହା ହଉ, ଠିକ୍ କହିଛନ୍ତି ଆପଣ। ପେଟ ପାଟଣା ପାଇଁ ମାଲିକଙ୍କ ପାଖରେ ଚାକିରି କରିଦେଲା ପରେ କରି ହୁଏ ନାହିଁ, ଏଟା ମୁଁ ମାନୁଛି। କିନ୍ତୁ ସେଇଠି ତ ପୁଣି ଦୈତାରୀ ପଣ୍ଡା ଭଳିଆ ଆର୍ଟିଷ୍ଟ ମୁହଁ ଖୋଲି କହୁଛନ୍ତି। ସେ ମୋର ଜଣେ ସବୁଠୁ ବଡ଼ ଛାତ୍ର, ଭଲ ଛାତ୍ର, ବହୁତ ବଡ଼ ପ୍ରତିଭାବାନ, ସିଏ ମୋଠୁ ସିନିୟର, କିନ୍ତୁ ଯେହେତୁ ମୁଁ ଗୁରୁ ସିଏ ମୋତେ ମାନନ୍ତି ବି। ସିଏ ତ ପୁଣି କହିପାରିଲେ। ସେଇ ଯେଉଁ ହୀରାଲାଲ ବାବୁ ଯିଏ ଅଛନ୍ତି ସଂଘର, ସିଏ କହିପାରିଲେ। ସମସ୍ତେ ଯୋଗାଯୋଗ ଏଇଟା ସମସ୍ତେ କହିବାକୁ ଚାହୁଁଛନ୍ତି, ହେଲେ ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ ସେଇଟା କେହି କରିପାରୁନାହାନ୍ତି। ମୁଁ ଚେଷ୍ଟା କଲି, ମୁଁ ଆଜ୍ଞା କହିଦେଇଛି, ତମେ ନଚେଇ ପାର, ତମର ପଇସା ହଉନି ବୋଲି ଭାବୁଛ, ମୋ ନାଟକ ଦିନ ତମେ ନଚେଇବନି। ମୋ ଆବସେଣ୍ଟରେ ମଞ୍ଚଟା ଆଜ୍ଞା ଆମର ଲକ୍ଷ୍ମୀ, ମଞ୍ଚଟା ଆମର ମା।
ଏଠି କାଷ୍ଟିଂ କାଉଚକୁ କେମିତି ଦେଖିଛନ୍ତି ସାର୍, ଅଛି ନା ନାହିଁ?
ଶୁଣନ୍ତୁ, ମୁଁ କହିପାରିବି ନାହିଁ, ଏତେ ବଡ଼ କଥାଟେ ମୁଁ କହିପାରିବିନି। ମୁଁ ଯାତ୍ରା ଜଗତରେ ଗୁରୁ ଆଗ, ତାପରେ ହେଇଛି, ଆଗେ ବାପ ହେଇଛି, ତାପରେ ଭାଇ ହେଇଛି। ମୁଁ ସମସ୍ତଙ୍କ ସାଙ୍ଗେ ଭଲରେ କଥା ହୁଏ। ମୋ ଆଖି ଆଗରେ ଶୁଣନ୍ତୁ, କହିଲା ଭଳିଆ ମାନେ ମିଆଁ ବିବି ରାଜି ତ କ୍ୟା କରେଗା କାଜି, ଯାତ୍ରା ଜଗତରେ ସେଇଟା ଚାଲେ। ଇଏ ତାକୁ ଭଲ ପାଇଲା, ସେ ତାକୁ, ଗୋଟେ ଶବ୍ଦ ଅଛି ଆମେ କପୁଲ ହେଇକି ରହିବା, ତେଣୁ ସେ କପୁଲ ହେଇକି ରହନ୍ତି। ମୁଁ ତ ଗୁରୁ, ମୋତେ ସମସ୍ତେ ସାର୍ କହନ୍ତି। ତାପରେ ମୋର ନା ସିନେମା ଇଣ୍ଡଷ୍ଟ୍ରି ନା ଯାତ୍ରା ଇଣ୍ଡଷ୍ଟ୍ରି, ମୁଁ ଦୁଇଟା ଜିନିଷକୁ ସାଇବାବାଙ୍କୁ ଡାକେ, ବଜରଙ୍ଗବାଲିକୁ ପୂଜା କରେ, ତାରିଣୀ ବୁଢ଼ୀ, ସମଲେଶ୍ୱରୀ, ମୁଁ ସବୁ ତ ଠାକୁର। ମୁଁ ଟିକେ ଭାରି ଠାକୁର ଭକ୍ତି ଆଜ୍ଞା। ମୋତେ ସମୟ ହେଲା ନାହିଁ ଜୀବନ ସାରା ଏ କାମ କରିବାକୁ। ମୁଁ ଆଜ୍ଞା ମୋ କାମରେ ଲାଗିଲି, କେମିତି ଭଲ ଆକ୍ଟରଟିଏ ହେବି, କେମିତି ଓଡ଼ିଶାରେ ନମ୍ବର 1 ହେବି, କେମିତି ବାପା ମା ନାଁ ରଖିବି, କେମିତି ସ୍ତ୍ରୀ ମୋତେ ଯେତିକି ମୋ ପାଇଁ କଷ୍ଟ କରିଛି ମୁଁ ତାକୁ ପଇସା ଦେବି, ନାଁ ଦେବି। ସବୁବେଳେ ସ୍ତ୍ରୀଟା ଆଜ୍ଞା ଗର୍ବ କରେ ସ୍ୱାମୀର ନାଁରେ। ତେଣୁ ମୋତେ ସମୟ ନାହିଁ। କାଷ୍ଟିଂ କାଉଚ୍ ଥାଇପାରେ ଆଜ୍ଞା, ଆଜିକାଲି ଅଫିସ ମାନଙ୍କରେ ଅଛି, ସବୁଠି ଅଛି, ସହମତିରେ ହେଉଛି। ସେମିତି ଗୋଟେ କିଛି କେଉଁଠି ଗୋଟେ ଜୋର ଜବରଦସ୍ତ କାଷ୍ଟିଂ କାଉଚ୍ ମୁଁ ଯାତ୍ରାରେ କାହିଁ ଶୁଣି ନାହିଁ, କିନ୍ତୁ ସହମତିରେ ଅଛି। ଏ ଯାହାକୁ ଭଲ ପାଇଲା କିଆ ଫୁଲ ପରି ଆସିଲା ଆଜ୍ଞା, କ'ଣ କରିବା ଆମେ? ପୃଥିବୀର ପ୍ରତ୍ୟେକ ମଣିଷ, ଏ ଧରନ୍ତୁ ଆପଣ ନିଜେ ମୋତେ ପଚାରୁଛନ୍ତି, ଆପଣଙ୍କ ପ୍ରଫେସନ୍ ଏଟା, ଆପଣଙ୍କ ହାତରେ ଆପଣଙ୍କର କାହା ଗୋଟେ ବୁମ୍ଟେ ଅଛି, ଭାଇ କ୍ୟାମେରାମ୍ୟାନ୍ ତାଙ୍କର କ୍ୟାମେରାଟା ଅଛି, ଜଣେ ରାଇଟର ତାର ପେନ୍ ଅଛି, ଗୋଟେ ଡ୍ରମ୍ ପ୍ଲେୟରର ଡ୍ରମ୍ ଅଛି, କା ଅଛି, ଏସବୁ କା ନେଇକି ସେମାନେ ପ୍ରଫେସନ୍ କରୁଛନ୍ତି। କିନ୍ତୁ ଗୋଟାଏ ପରଫର୍ମିଂ ଆର୍ଟ ବା ମୋ ଭଳିଆ କଳାକାର ଯେଉଁମାନେ ଅଛନ୍ତି ତାଙ୍କର କାହା କିଛି ନାହିଁ, କେବଳ ବଡ଼ିଟା। ଆପଣଙ୍କର ବି ବଡ଼ି ଅଛି, ମୋର ବି ବଡ଼ି ଅଛି, କିନ୍ତୁ ଆପଣଙ୍କ ସାଙ୍ଗରେ କାଟା ଅଛି, ମୋର ନାହିଁ। ଯଦି ଆପଣ କା ଥାଇକି ଏତେ ଈଶ୍ୱର ବିଶ୍ୱାସୀ, ମୋର କା ନଥିଲେ ମୁଁ ଈଶ୍ୱର ବିଶ୍ୱାସୀ ନହେଲେ ମୋର ଗତି କାହିଁ? ତେଣୁ ମୋତେ ସେଟା କରିବାକୁ ପଡ଼ିବ। ଆଉ ଈଶ୍ୱର ବିଶ୍ୱାସୀ ହେଲେ କେହି କେବେ ହାରିବନି ଆଜ୍ଞା। ମୁଁ ବଞ୍ଚିକି ଆସିଛି ବାବାଙ୍କ କୃପାରୁ, ମୋ ସ୍ତ୍ରୀର ଧର୍ମ ବଳରୁ। ମୁଁ ଗୋଟେ ବିରାଟ, ମୋର ଗୋଟେ ଆକ୍ସିଡେଣ୍ଟ ଭଳିଆ ହେଇଥିଲା, ଗୋଟେ ବଡ଼ ଅପରେସନ୍ ହେଇଥିଲା, ମୁଁ ବଞ୍ଚିକି ଆସିଛି, ମାନେ ଡେଥ୍ ଡୋର୍ ପାଖରୁ ମୁଁ ଆସିଛି। ତେଣୁ ମୁଁ ବିଶ୍ୱାସ କରିବାକୁ ବାଧ୍ୟ। ଆଉ ଯେଉଁ ଏଇଟା ଯେଉଁ କହିଲି ଆପଣଙ୍କୁ, ଯେଉଁ କହିଲି ଏଇ ଯେଉଁ ମୋଷ୍ଟ ୱାଣ୍ଟେଡ୍ ରାଇମୋହନ ନାଟକରେ 2 ଦିନରେ 6 ଲକ୍ଷ ଉପରେ, ବୈପାରିଗୁଡ଼ାରେ ବା ବାଘମାତିଚିରେ ପୁଣି 3 ଲକ୍ଷ ଉପରେ, ଯେଉଁ 9 ଲକ୍ଷ 9.5 ଲକ୍ଷ ବେପାର ହେଲା, ଏଇଟା କ'ଣ ଈଶ୍ୱରଙ୍କ ମିରାକଲ ନୁହଁ କି ଆଜ୍ଞା? କାହିଁ ଅଲଗା ଯାତ୍ରା ପଡ଼ି ଆସୁଛନ୍ତି ତାଙ୍କର ହଉନି, ମୋର କାହିଁକି ହେଉଛି? ନିହାତି ମୁଁ ସେତିକି ରଖିଛି, ଆଶ୍ରା କରିଛି ବୋଲି ମୋତେ ହେଉଛି ନା। ଆଉ ଏ ହେଲାନି, ଇଏ ଜାଣିପାରୁନାହାନ୍ତି। ଏଠି ପରା ଲେଖା ହେଇଛି ବିଦ୍ୟାଟଇ ମହାଧନ ବାଳକର ଉପାର୍ଜନ। ଏଇ ଅନାନି ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଯାକେ ହଉଛ ନା। ଛା ଛା ଛା। ଏ ଇଂରାଜୀ ଗଣିତ କିଏ ପଢିବ? ସେଗୁଡ଼ା ତ ଟୁକୁନା ପଢିବ। ଏଇ ଅନାନି ଜ୍ୟୋତି ମାଷ୍ଟରାଣୀ, ମୁଁ ଭୂଗୋଳ ପଢିମି, ଭୂଗୋଳ। ମୁଁ ଗୋଟେ ପ୍ରମିସ୍ କରିଛି ଲାଇଫରେ, ମୁଁ ଆଲକୋହଲ ଛୁଇଁବି ନାହିଁ, ଆଉ ଛୁଇଁନି ମୁଁ 32 ବର୍ଷ ହେଲା। ତା ପୂର୍ବରୁ କଲେଜରେ ଟିକେ କେତେବେଳେ ଖାଇ ଦେଇଛି। 32 ଇୟର୍ସ ହେଇଗଲା।
ଦର୍ଶକ ଦେଖୁଛନ୍ତି।
ହଁ, ଦେଖନ୍ତୁ।
ରାଇମୋହନ ପରିଡ଼ା ଆଲକୋହଲ ଗ୍ରହଣ କରନ୍ତିନି।
ନା।
କେତେ ମାନେ ଯିଏ ଜାଣିଥିବ ଜାଣିଥିବ, ଯିଏ ନ ଜାଣିଥିବ ତାଙ୍କୁ କ'ଣ କହିବେ? କାହିଁକିନା ବର୍ତ୍ତମାନ ୟୁଥ୍ ମାସ୍ ମାନେ ବହୁତ ମାତ୍ରାରେ ନିଶାକୁ ଗ୍ରହଣ କରୁଛନ୍ତି।
ମୁଁ ମୋର ସବୁଠୁ ବଡ଼ ହେଉଛି ଜୀବନର ସବୁଠୁ ବଡ଼ ହେଲା ମୋ ଜୀବନର କଳା। ମୋର ସବୁଠୁ, ମୁଁ ମୋ ସ୍ତ୍ରୀଙ୍କୁ ବି କହିଥିଲି, ମୋର ପ୍ରଥମ ପ୍ରେମ ହେଲା, ପ୍ରଥମ ସ୍ତ୍ରୀ ହେଲା ମୋ କଳା, ତମେ ଦ୍ୱିତୀୟରେ। ତେଣୁ ସେଇ କଳା ରାଣ ପକେଇ କହୁଛି ମୁଁ ମଦ ପିଏନି, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ। ତେଣୁ ମୁଁ ଏଇଟା କହୁଛି। ତାପରେ ଯେଉଁ ସାଇବାବାଙ୍କୁ ମୁଁ ପୂଜା କରୁଛି, ଯେଉଁ ବଜରଙ୍ଗବାଲିକି ପୂଜା କରୁଛି, ସିଏ ଆଜ୍ଞା ମଦକୁ ଭାରି ଘୃଣା କରନ୍ତି। ତାପରେ ଭଲ ସ୍ତ୍ରୀଟେ ପାଇଛି ତ, ମୋର ତାଙ୍କୁ ଡର ବେଶୀ ଟିକେ। ବାଘ କାହାକୁ ଡରେ? ବାଘୁଣୀକି ଡରେ। ମୁଁ ସେଇଭଳିଆ ବାଘୁଣୀକି ଟିକେ ଡରୁଛି, ସିଏ ମଦକୁ ଭାରି ଘୃଣା କରନ୍ତି।
ସାର୍, ଗୋଟେ ଭଲ ଡିସ୍କସନ୍ କଲା ଭିତରେ ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଲା।
ଯାତ୍ରା ଜଗତରେ ଯେତେବେଳେ ଚଳଚ୍ଚିତ୍ର ଜଗତରୁ ଯାଇଥିଲେ, ବହୁତ କମ୍ ଚଳଚ୍ଚିତ୍ର କରିଛନ୍ତି, କିନ୍ତୁ ଟେଲି ସିରିଏଲରୁ ଯାଇଛନ୍ତି ଉଷସୀ ମିଶ୍ର। ତାଙ୍କୁ ଫୋକସ୍ କରିବା ପାଇଁ ରାଇମୋହନ ପରିଡ଼ାଙ୍କୁ ଗୋଟେ ପୁଣି ଗୋଟେ ଭଲ ବ୍ରାଣ୍ଡ ସହିତ ଦିଆଯାଇକିନା ଯାତ୍ରା ଜଗତରେ ଗୋଟେ ଟାକା ଫାୟାର ସୃଷ୍ଟି କରାହେଇଥିଲା, ଗୋଟେ ଭଲ ଟକ୍କର ଆଣିବା ପାଇଁ ପ୍ରୟାସ ହେଇଥିଲା, ତାକୁ କେମିତି ଦେଖୁଛନ୍ତି?
ସିଏ ମୋର ଗୋଟେ ସୁନା ଭଉଣୀଟିଏ, ମୋ ସାନ ଭଉଣୀଟିଏ ଉଷସୀ ମିଶ୍ର। ବହୁତ ପରେ ସିଏ ଆସିଛନ୍ତି ଏ ଲାଇନକୁ, ମୁଁ ଆସିବାର ବହୁତ ପରେ। ମୋର ତାଙ୍କ ସହିତ ଭାରି ଫ୍ୟାମିଲି ରିଲେସନ୍। ମୋର ଏନି ଫଙ୍କସନ୍ରେ ପ୍ରାୟ ଉଷସୀ ମିଶ୍ର ଆସନ୍ତି। ଭଲ ଭଉଣୀଟିଏ। ତାଙ୍କ ଆମେ ତ ପ୍ରଫେସନ୍ କରୁଛେ, ପଇସା ପାଇଁ ବି କରୁଛେ। ସିଏ ମୋ ସହିତ ବା ତାଙ୍କ ସହିତ ମୋତେ ନିଆଗଲା ବା ମୋ ସହିତ ତାଙ୍କୁ ନିଆଗଲା। ଆମ ଯୋଡ଼ି ଭାରି ଭଲ ଥିଲା। ଆମେ ବଢ଼ିଆ ଭାରି ମିଶିକି ଚଳୁଥିଲୁ, ବଢ଼ିଆ କାମ କରୁଥିଲୁ। ଏବଂ ସିଏ ଭଲ, ସିଏ ବି ଏବେ ଗୋଟେ ଟେଲିଭିଜନରେ ଦେଖାଉଥିଲେ, ସିଏ କହୁଥିଲେ ରାଇ ଭାଇ ବହୁତ ବହୁତ ପପୁଲାର। ମୁଁ ବି ଏବେ ବି କହୁଛି ଉଷସୀ ବି ପପୁଲାର। ଆଉ ଆମ ଦୁଇ ଜଣଙ୍କ କମ୍ବିନେସନ୍, ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ଭାରି ଭଲ ଥିଲା। ଆମେ ଭାରି ଭଲରେ କାମ କରୁଥିଲୁ। ଆଉ ଆପଣ, ମୁଁ ଜାଣିଛି ଆପଣ ମୋତେ କହିବେ ଯେ ତାହେଲେ ଗୋଟେ ଡାଇଲଗ୍ କୁହନ୍ତୁ। କହିବା ଦରକାର ନାହିଁ, ମୁଁ କହିଦେଉଛି। ଟାର୍ଗେଟ, ଟାର୍ଗେଟ, ଟାର୍ଗେଟ। ଆଜି ପର୍ଯ୍ୟନ୍ତ ରାଇମୋହନକୁ କେହି ଟାର୍ଗେଟ ଭିତରେ ରଖିପାରିନାହାନ୍ତି, ବରଂ ରାଇମୋହନ ସମସ୍ତଙ୍କୁ ଟାର୍ଗେଟ ଭିତରେ ରଖେ। ଉଷସୀ ମିଶ୍ର, ବି କେୟାରଫୁଲ। ଏହା ଥିଲା ଡାଇଲଗ ମୁଁ କହୁଥିଲି ସେ ନାଟକରେ। ଭାରି ପପୁଲାର ଥିଲା ସେ ନାଟକ ବି, ଆପଣ ତ ଜାଣିଛନ୍ତି। ବଟ୍ ସି is good. କିଏ କ'ଣ ଚିନ୍ତା କରି କରନ୍ତୁ, ଆମେ ଖଟିବା ଲୋକ ଆଜ୍ଞା, ବିଲରେ ଖଟୁଛୁ, ଚାଲିଛି।
ନିଶ୍ଚୟ, ଢିଙ୍କି ଯୋଉଠିକି ଯିବ ଧାନ କୁଟିବ। ସାର୍, ରାଇମୋହନ ସାର୍ଙ୍କର, ରାଇମୋହନ ପରିଡ଼ାଙ୍କର ଚଳଚ୍ଚିତ୍ର ଜଗତରେ ଆଇକନ୍ କିଏ ରହିବେ? ଯାତ୍ରା ଜଗତରେ ଆଇକନ୍ କିଏ ରହିବେ?
ଆଇକନ୍ ବୋଇଲେ ଆପଣ କହୁଛନ୍ତି ଯେ ମୋର ଆଦର୍ଶ କିଏ? ସିନେମା ଜଗତରେ ମୋର ଆଦର୍ଶ ହେଲେ ଆପଣଙ୍କର ହିନ୍ଦୀର ପ୍ରାଣ, ଓଡ଼ିଆର ବାବା ଡାକେ ଦୁଃଖୀରାମ ସ୍ୱାଇଁ। ସେ ଦୁଇ ଜଣ ମୋର ଆଇକନ୍। ଆଉ ମୁଁ ଆଉ ଦୁଇ ଜଣଙ୍କ ଆଇକନ୍ଙ୍କ ଇନ୍ସପାୟାର୍ଡ ହେଇଛି, ହିନ୍ଦୀର ସୁନୀଲ ଦତ୍ତ ଏବଂ ବିନୋଦ ଖାନ୍ନା। ତାଙ୍କ ପାଖରୁ ମୋ ମୁହଁଟା ତାଙ୍କ ପାଖାପାଖି ଟିକେ ମିଶେ, ମୁଁ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ ବି ହେଇଛି। ଯାତ୍ରା ବାବା ତ ଦିଆଡ଼େ ଥିଲେ, ଦୁଃଖୀ ବାବା ସିନେମା ଯାତ୍ରା। ଆଉ ଜଣେ ଆର୍ଟିଷ୍ଟ ଭାରି ଚାଲିଗଲେଣି, ମୁଁ ତାଙ୍କୁ ଭାରି ପସନ୍ଦ କରେ, ଶ୍ରୀଯୁକ୍ତ ରାମ ପ୍ରତିହାରୀ ପୁରୀର, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ତାପରେ ଯାତ୍ରାର ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ଆପଣଙ୍କର ଶ୍ରୀଯୁକ୍ତ ଶ୍ୟାମା ପାତ୍ର, ଦୀନବନ୍ଧୁ ମାଟିଆ, ଦୁର୍ଲଭ ସିଂ, ସବୁ ବଡ଼ ବଡ଼ ଲୋକ ଆଜ୍ଞା। ସେଇମାନଙ୍କର ମୁଁ ତ ତାଙ୍କ ପାଦ ତଳକୁ ସମାନ ହେବିନି, ତାଙ୍କର ପାଦ ତଳର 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 ତଳ ରହିବାକୁ ଚାହେଁ। କିନ୍ତୁ ଆଜିକାଲି ତଥାକଥିତ ନିଜ ଢୋଲ ନିଜେ ପିଟୁଥିବା ନାଁ ବ୍ୟତୀତ ନାଁମାନଙ୍କ ମୁଣ୍ଡ ଉପରେ ରହିବାକୁ ଚାହେଁନି। ଦୈତାରୀ ପଣ୍ଡା ଯଦି ଯେତେ କଳାକାର ଆସିବେ, ଏଇମାନଙ୍କ ନାଁ ପରେ, ଏଇମାନେ ଯେଉଁ ମାଇଲଷ୍ଟୋନ୍ ହେଇଛନ୍ତି, ତାଙ୍କ ନାଁ ପରେ ଗୋଟିଏ ନାଁ ଆସିବାର ସମ୍ଭାବନା ଅଛି, ସେ ହେଲା ଦୈତାରୀ ପଣ୍ଡା। କାରଣ ସେ ଲୋକଟା ଖଟିଛି। ମୁଁ ପ୍ରେମରେ ତୁ କହିଦେଉଛି ତାଙ୍କୁ, ଆଜ୍ଞା ଆପଣ କରିବା କଥା, ସିଏ ମୋ ଛାତ୍ର ବୋଲି ତୁ ବାହାରି ଯାଉଛି। ମୋ ତାଙ୍କ ବଡ଼ ପୁଅ କହେ। ବହୁତ ଭଲ ଆଜ୍ଞା। ବହୁତ କଳାକାର ଅଛନ୍ତି, ବହୁତ ନାମୀ ହିରୋ ଅଛନ୍ତି, ବହୁତ ଭିଲାନ ଅଛନ୍ତି, ହିରୋଇନ୍ ଅଛନ୍ତି, ସମସ୍ତେ ବହୁତ ଭଲ।